तुमने अगर जरा सी भी हरकत की ना तो हिरोशिमा में क्या तबाही हुई होगी। इंडिया में इस तरह तबाही करेंगे ना कि पूरी दुनिया याद रखेगी।
କ'ଣ କହିଲୁ? ଆଉ ଥରେ କହିଲୁ।
इंडिया में इस तरह तबाही करेंगे ना कि पूरी दुनिया याद रखेगी।
ଦେଖ ପ୍ରେଗନେଣ୍ଟ ବାବା, ଜମା ବି ଛୋଡ଼ି ଛାଡ଼ି ହନା, ନହେଲେ ପ୍ଲାଷ୍ଟିକ୍ ଜରି ଗୁରେଇ ତ ହାଣ୍ଡି ମାରିବି, ଲୋକମାନେ ଭାବିବେ ବୋଧେ ଭଦ୍ର ପିଲା କୁରକୁରି ଖାଉଛି।
ଆଖି ତୋର ନସେଲି ଏ ମନ ରସେଲି ରସିଆ ଗଲି ତୋ ଲାଗି।
ଆଉ କେମିତି ଅଛୁ? Hello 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 hello.
ଏବେ ଠିକ୍ ଅଛି। ଆଉ କେମିତି ଅଛ ଇଣ୍ଡିଆ ପିଲା ଓ ମାଇ ପିଲାମାନେ? I Hope କି ଆପଣମାନେ ସବୁ ଭଲରେ ଥିବେ ଆଉ ଦାନ୍ତ ଛୋଡ଼ା ଛୋଡ଼ି ସେମିତି ଚଲେଇଥିବେ। ତ ଜଲ୍ଦି ଜଲ୍ଦି କାନରେ ପୁରେଇ ଦିଅ।
क्या बोला तूने?
ମାନେ ଇୟରଫୋନ୍ ଜଲ୍ଦି ଜଲ୍ଦି କାନରେ ପୁରେଇ ଦିଅ, ଆଜିର ଭିଡ଼ିଓ ବହୁତ ହାର୍ଡ଼ ହେବ। ଆପଣମାନେ ସାରଥୀ ବାବା, ଆଶାରାମ ବାବା, ରାମଦେବ ବାବା, ମୁଲତାନୀ ବାବା, ସୁଲତାନୀ ବାବାକୁ ତ ଜାଣିଥିବେ, କିନ୍ତୁ ଆଜି ଆମେ କଥା ହେବା ପାକିସ୍ତାନର ଇଏ ପ୍ରେଗନେଣ୍ଟ ବାବା ବିଷୟରେ।
अभी मजा आएगा ना भिड़ो।
ଦେଖ, ମୁଁ ଶୁଣିଥିଲି ଏ ସଂସାରରେ ଥିବା ଯେତିକ ପ୍ରାଣୀକୁ ଭଗବାନ ତାଙ୍କ ନିଜ ହାତରେ ବନେଇଛନ୍ତି, କିନ୍ତୁ ଏ ପ୍ରେଗନେଣ୍ଟ ବାବାକୁ ନା ଭଗବାନ ଓଭର ଟାଇମ୍ରେ ବି 40ଟା 50ଟା ଲେବରକୁ ଲଗେଇକିନା ବନେଇଛନ୍ତି। ଏ ପ୍ରେଗନେଣ୍ଟ ବାବା କୁଆଡ଼େ 440 କେଜିର ଆଉ 20-30 ଜଣଙ୍କ ଖାଇବା ମିଶେଇକିନା ଇଏ ଏକଲା ଖାଏ।
4-5 किलो गोश्त और 3-4 चिकन्स और 4-5 किलो दूध वगैरह सब कुछ खाता।
ପାକିସ୍ତାନ ଭିକାରୀ ହେବା ପଛରେ ଏଇ ମା ଧିଆର ହାତ ଅଛି। ଇମାଜିନ୍ କର, ଇଏ ଯଦି ଏତେ ଖାଉଛି ତାହେଲେ ହଗୁଥିବ କେତେ? ଆଉ ହଗିଲା ପରେ ଧାନ ଉଁସା ପରି ହାଣ୍ଡିକୁ ଧୋଇବା ଲାଗି ନା 2-3ଟା ଫାୟାର ବ୍ରିଗେଡ଼ର ଗାଡ଼ି ବି ଲାଗୁଛି, ମୁଁ ଯାହା ଶୁଣିଛି। ବସ୍ ଏଇ ପ୍ରେଗନେଣ୍ଟ ବାବା ପାଇଁ ପାକିସ୍ତାନ ଆଜି ଭିକାରୀ ହେଲା। ପିଇବା ପାଇଁ ପାଣି ତ ଛାଡ଼, ହଗି ସାରିଲା ପରେ ହାଣ୍ଡି ବି ଧୋଇବା ଲାଗି ପାଣି ମିଳୁନି ପାକିସ୍ତାନରେ।
पानी नहीं मिलता, सारी रात पानी के लिए परेशान, सर में दर्द हो गया है। ये देखो मेरी हालत कमजोर हो गई। मैं अब बताओ मैं क्या करूं, कैसे इस मुल्क में रहे। ये बच्चा मेरा पोता, इसकी होने के लिए पानी नहीं।
ଆରେ ସଲମା ଆଣ୍ଟି, ପ୍ରେଗନେଣ୍ଟ ବାବା ହାଣ୍ଡିରେ ନା ଏ ଫୁଲଝାଡ଼ୁଟା ପୁରେଇ ଦିଅ, ହଗିବା ସହିତ ପାଡ଼ିବା ବି ବନ୍ଦ ହେଇଯିବ। ଶଳାର ପାଡ଼ିବା ସାଉଣ୍ଡ ଶୁଣିକିନା ପାକିସ୍ତାନର ଛୋଟ ଛୋଟ ଛୁଆ ବି ଡରି ଯାଉଛନ୍ତି। ଦେଖ, ପାକିସ୍ତାନ ଭିକାରୀ ହେଉ କି ହାଣ୍ଡି ମରୁ, ଆମର କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏ ମାଦର ଫାଦର ଗିଆ ଖାଇଲେ ପିଇଲେ ଉଠିଲେ ମୁତିଲେ ଶୋଇଲେ ଯାହା କଲେ ହଲେଇଲେ ଯାହା କଲେ ବି ଖାଲି ଇଣ୍ଡିଆ ଇଣ୍ଡିଆ ଇଣ୍ଡିଆ। ମାନେ ଇଣ୍ଡିଆର ମୁଁ ଏମିତି କରିଦେବି, ଇଣ୍ଡିଆର ସେମିତି କରିଦେବି। ଏବେ ଆପଣମାନେ କୁହନ୍ତୁ ମୁଁ କ'ଣ କରିବି? ଇଏ ଆମ ଇଣ୍ଡିଆକୁ ଏମିତି କହିବ ମୁଁ ଛାଡ଼ିଦେବି? ଭଦ୍ର ପିଲା ଛାଡ଼ିଦେବ? ଇମ୍ପସିବଲ୍। ରୁହ, ମୁଁ ଟିକେ ପାଣି ପିଇଦିଏ। ପୁରା ହାଣ୍ଡି ମାରିଦେଇ ମା ଦିଆର।
शाबाश बेटा, बहुत बढ़िया मुन्ना। से चैन से नहीं बैठेंगे जब तक हम दिल्ली आ जाए और वहाँ चाय ना पी ले और मोदी तुम्हारे सीने में पाकिस्तान का झंडा ना गाड़ दे। कुत्ते ज्यादा होते हैं तादाद में, लेकिन शेर एक होता है, लेकिन सब पर भारी होता है।
ଆଚ୍ଛା, ତୁ ହଉଛୁ ଶେର ମାନେ ବାଘ। ତାମାନେ ସେଦିନ କ'ଣ ମାନେ ଶେର ମାନେ ବାଘ କଣ୍ଡମ ବୋଧେ ୟୁଜ୍ କରିନଥିଲା, ସେଥିପାଇଁ ତୁ ଜନ୍ମ ହେଇଗଲୁ ବୋଧେ।
ये देखो, मैं एक हल्क हूँ, हल्क।
ଏ ବାଳ, ମୁଁ ଆଉ ଖେଳିବିନି, ମୁଁ ଯାଉଛି। କେତେବେଳେ ନିଜକୁ ନିଜ ବାଘ କହୁଛି, କେତେବେଳେ ନିଜକୁ ନିଜ ହଲ୍କ କହୁଛି। ମା ଦିଆ। ଆରେ ଭାଇ, ଆଗେ ହଲ୍କର ବଡି ଦେଖ, ତାପରେ ତ ନିଜ ବଡିକୁ ଦେଖ। କେଉଁଠି ହଲ୍କର ସିକ୍ସ ପ୍ୟାକ୍ ଆଉ କେଉଁଠି ତୋର ଚର୍ବି ଲଗା ପ୍ରେଗନେଣ୍ଟ ପେଟ। ସତ କନି ତୋ ପେଟ ଲାଗି ତୁ ଆଜି ପର୍ଯ୍ୟନ୍ତ ନୁନି ଦେଖିପାରିଛୁ? ଦେଖିନଥିବୁ, ମୁଁ ଜାଣିଛି ବା। କିଏ ଭିଡ଼ିଓ ବନାଏ ଲୋକମାନଙ୍କୁ ହସେଇବା ଲାଗି, ତ କିଏ ଭିଡ଼ିଓ ବନାଏ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଲାଗି, କିନ୍ତୁ ଏ ପେଲେଇ ପୁଅ ନା ନିଜକୁ ନିଜେ ଇନସଲ୍ଟ କରିବା ଲାଗି ହିଁ ଭିଡ଼ିଓ ବନାଏ।
ये तुम लोगों का इंडिया का सिक्का है, इंडिया का, और ये मैं तुम सब इंडिया वालों को चैलेंज है, ये करके दिखाओ इस तरह। जिसने भी किया ना, मैं मान जाऊंगा, मैं मान जाऊंगा कि हाँ, लेकिन काली मैं तुम्हारा फिर भी इंतजार करूंगा। ये देखो, ये देखो, तुम लोगों की तरह कमजोर है ये तुम्हारे सिक्का।
ବାह ପେଲେଇ ପୁଅ ବାह, ଏ ପେଲେଇ ପୁଅ ପାଇଁ ତ ଠିଆ ହେଇକି ହାଣ୍ଡି ଫାଟିବା ପର୍ଯ୍ୟନ୍ତ ତାଳି ବଜେଇବା କଥା। ତେତେ କ'ଣ ଲାଗୁଛି ବେ, ଆମେ ଇଣ୍ଡିଆ ବାଲା କ'ଣ ବୋକାଚୋଦା? ହେଇ ଦେଖେ,
तो ये ले, तूने एक सिक्के को मोड़ा था, मैंने तुम्हारे पाकिस्तान के दो सिक्कों को मोड़ दिया।
ତୁ ଆମ ଗୋଟେ କଏନ୍କୁ ମୋଡ଼ିଦେଲୁ ନା, ଆମ ସୁପର ଖାଲସା ତମ ପାକିସ୍ତାନର 2ଟା କଏନ୍କୁ ମୋଡ଼ିଦେଲା। ଆବେ ଶୁଣ ପେଲେଇ ପୁଅ, ତମେ ପାକିସ୍ତାନୀ ବାଲା ଯଦି ଆମ ଇଣ୍ଡିଆ ବାଲାଙ୍କ ହାଣ୍ଡିରେ ଟିକେ ବି ଆଙ୍ଗୁଠି ମାରିବ ନା, ଆମେ ତମ ହାଣ୍ଡିରେ ପୁରା ଗୋଡ଼ ପୁରେଇ ଦେବୁ, ଗୋଡ଼ ଗୋଡ଼।
ଫେର ବିକେସିର 18 ନମ୍ବର ଜୋତା ପିନ୍ଧିକିନା, ମାନେ ଚପଲ। ଆଉ ତୁ କ'ଣ ଶଳା ସବୁବେଳେ ଖଲି ଖଲି ହେଇକିନା ଆମ ଖଲିକି ଚ୍ୟାଲେଞ୍ଜ କରୁଛୁ? ଯେଉଁଦିନ ଖଲିର ଚାପଡ଼ା ଖାଇବୁ ନା ଛାତିରେ, ତ ଆଗ ପଛ ସବୁ ଓଦା ହେଇଯିବ।
इंडिया को मेरा ये मैसेज है कि आप लोग तो सिर्फ हमें धमकी ही देते रहे, लेकिन हम लोग आएंगे और दिल्ली में चाय पियेंगे। और तीसरी बात, बंदूकों से नहीं मारेंगे तुम लोगों को, सिर्फ थप्पड़ों से और लातों से मारेंगे, क्योंकि हमें तुम पर अपनी गोलियां खराब नहीं कर।
ଆଚ୍ଛା ଜଳ ହାତୀ, ତମେ ଆମକୁ ଚାପଡ଼ା ମାରିକିନା ଆମକୁ ମାରିଦେବ, ଆମେ ଇଣ୍ଡିଆ ବାଲା ମଶା ମାଛି ପୋକ ତ ତମେ ଆମକୁ ଚାପଡ଼ା ମାରିକିନା ମାରିଦେବ। ଆବେ ଫଟା କଣ୍ଡମ ପ୍ରେଗନେଣ୍ଟ ବାବା, ଇଣ୍ଡିଆ କଥା ଛାଡ଼େ, ଖାଲି ଆମ ଓଡ଼ିଶା ଲୋକକୁ ନେଇକିନା ଯଦି ବର୍ଡ଼ର ଉପରେ ଠିଆ କରିଦେବୁ ନା, ସଫଲ ମିନାଜି ଆଉ ପାନ ଖୁଆଇକିନା ତମ ପାକିସ୍ତାନ ବାଲାଙ୍କର ଏକା ଥରକରେ ପିରିୟଡ଼୍ସ ହେଇଯିବ। ଆଉ ତୁ କ'ଣ ମା ଧିଆ ବେଶୀ ଛୋଡ଼ି ହେଉଛୁ ଗାଣ୍ଡୁଆ, ଆଇଲୁ ପନିକିଟା ତା ପେଳ କାଟିଦେବି ଧରିକି।
तुम लोग हमारे साथ क्या लड़ोगे, हम तुम्हें बंदूकों से नहीं सिर्फ थप्पड़ से मारेंगे। ये एक हाथ तुम सबके लिए काफी है। तुम ये पठान का हाथ है, पठान का। आर्मी चीफ अगर ये मुंह पे पड़ गए ना, सीधा ऊपर जाओगे।
ଶଳା ଇଣ୍ଡିଆନ୍ ଆର୍ମି ସାଙ୍ଗେ ଟକ୍କର ନେଉଛୁ, ଇଣ୍ଡିଆନ୍ ଆର୍ମି ବାଲା ତ ଧାନ ଉଁସା ପରି ହାଣ୍ଡିରେ RDX ପୁରେଇକିନା ଏମିତି ବ୍ଲାଷ୍ଟ କରିବେ ତ ହାଣ୍ଡିର ଏତିକି ଏତିକି ବଡ଼ ଟୁକୁଡ଼ା ହେଇକିନା ପୁରା ପାକିସ୍ତାନ ସାରା ପଡ଼ିବ। ତ ବସ୍ ୟାର ଆଜି ପାଇଁ ଏତିକି ଥାଉ, ନହେଲେ ଏ ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏଣ୍ଡ ଏ ଭିଡ଼ିଓର ଯଦି ସେକେଣ୍ଡ ପାର୍ଟ ଦରକାର ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ମୋତେ ଜଣାଇବେ। ଆଉ ଏଇଭଳି ଭିଡ଼ିଓ ଦେଖିବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Love you all.